ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବ ରହିଛି ଏବଂ ଯାହାଫଳରେ ଅନେକ ସ୍ଥାନରେ ପ୍ରବଳ ବେଗରେ ପବନ ହେଉଛି ଏବଂ ବର୍ଷାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଅବଶ୍ୟ ତାତିରୁ ଟିକେ ଆଶ୍ୱସ୍ତି ମିଳିଛି, କାହିଁକିନା ରାଜ୍ୟବାସୀ ଚଳିତ ଥର ପ୍ରବଳ ତାତିର ସାମ୍ନା କରିଛନ୍ତି ଏବଂ ଅନେକ ସ୍ଥାନରେ ଟେମ୍ପରେଚର 45 ପାର ମଧ୍ୟ ହୋଇଛି, 46 ପାର ମଧ୍ୟ ହୋଇଛି। ତେଣୁ ଏ ପରିପ୍ରେକ୍ଷୀରେ ଏବେ ପାଣିପାଗ ବିଭାଗର ଆକଳନ ଅନୁସାରେ ବର୍ଷା ହେଉଛି ଏବଂ ପବନର ବେଗ ମଧ୍ୟ ଅନେକ ସ୍ଥାନରେ ରହିଛି, ଅର୍ଥାତ୍ କାଳବୈଶାଖୀର ପ୍ରଭାବ ରହିଛି, ଯାହାଫଳରେ ରାଜ୍ୟବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। କିନ୍ତୁ ଅନେକ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ଗଛ ଉପୁଡ଼ିଛି, ରାସ୍ତାରେ ପଡ଼ିଛି ଏବଂ ଘରର ଛାତ ବା ଆଜବେଷ୍ଟ ମଧ୍ୟ ଭାଙ୍ଗିଥିବା ଦେଖିବାକୁ ମିଳିଥିବ, ଉଡ଼ିଥିବା ଦେଖିବାକୁ ମିଳିଛି। ଅର୍ଚ୍ଚନା, ଜାଣିବାକୁ ଚାହିଁବି ଯେ କାଳବୈଶାଖୀର ପ୍ରଭାବରେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ରାଜ୍ୟବାସୀ ଯେଭଳି ଭାବରେ ତାତିର ସାମ୍ନା କରୁଥିଲେ, ସେଥିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି, କିନ୍ତୁ କାଳବୈଶାଖୀର ପ୍ରଭାବ କିଭଳି ଭାବରେ ଆଗକୁ ରହିବ? ଆଜି କିଛି ଜିଲ୍ଲା ପାଇଁ ଆଲର୍ଟ ଜାରି କରାଯାଇଛି କି ପାଣିପାଗ ବିଭାଗ ତରଫରୁ?
ରଶ୍ମି, ଲଗାତାର 2 ଦିନ ହେବ ଯେଉଁଭଳି ଭାବରେ କାଳବୈଶାଖୀର ପ୍ରଭାବ ରହିଥିଲା, ଆଜି ମଧ୍ୟ କିଛି ଜିଲ୍ଲା ପାଇଁ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଭାଗ ତରଫରୁ ମୟୂରଭଞ୍ଜ, ଅନୁଗୁଳ, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଏହି 5ଟି ଜିଲ୍ଲା ପାଇଁ ଆଲର୍ଟ ଜାରି କରାଯାଇଛି। ଯାହା ସୂଚନା ରହିଛି, ଟ୍ୱିନ୍ ସିଟିରେ ମଧ୍ୟ କାଳବୈଶାଖୀର ପ୍ରଭାବ ରହିବ ଏବଂ ତା ସଙ୍ଗେ ସଙ୍ଗେ ଉପକୂଳ ଓଡ଼ିଶାର ଆଉ କିଛି ଜିଲ୍ଲା ମଧ୍ୟ ରହିଛି, ଯେଉଁଠାରେ କାଳବୈଶାଖୀର ଯଥେଷ୍ଟ ବେଶୀ ପ୍ରଭାବ ରହିବ। ବିଶେଷ କରି ଯେଉଁ 5ଟି ଜିଲ୍ଲାର କଥା ଆପଣଙ୍କୁ କହିଥିଲି, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ କେଉଁଝର, ଏହିସବୁ ଜିଲ୍ଲାଗୁଡ଼ିକର ଯଦି ଆପଣ ସୂଚନା ଦେବାକୁ ଚାହିଁବେ, ଘଣ୍ଟା ପ୍ରତି ପବନର ବେଗ 40ରୁ 50 କିଲୋମିଟର ରହିବ ସମୟ ସମୟ ଏବଂ ତା ସଙ୍ଗେ ସଙ୍ଗେ ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ମଧ୍ୟ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି। ତା ବାଦ ଯଦି ଆପଣ କହିବେ, କୋଷ୍ଟାଲ ଓଡ଼ିଶାର ଅନ୍ୟାନ୍ୟ ଯେଉଁ ଜିଲ୍ଲା ରହିଛି, ସେଠାରେ ମଧ୍ୟ କାଳବୈଶାଖୀର ପ୍ରଭାବ ରହିବ। କିନ୍ତୁ ଯଦିଓ ପବନର ବେଗ ସେତେଟା ରହିବ ନାହିଁ, କିନ୍ତୁ ପବନ ମଧ୍ୟ ରହିବା ନେଇ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି। ଲାଷ୍ଟ 2 ଦିନ ହେବ ଯେଉଁଭଳି ଭାବରେ 6 ତାରିଖ ପରଠାରୁ ଆପଣ ଦେଖିବେ, ଯେଉଁଭଳି ଭାବରେ କାଳବୈଶାଖୀ ଲାଗି ରହିଛି ରାଜ୍ୟର ବିଭିନ୍ନ ସ୍ଥାନରେ, କୋଉଠି ନା କୋଉଠି ଟେମ୍ପରେଚର ଖସିଛି ଏବଂ ଟେମ୍ପରେଚର ଖସିବା ପରେ ପରେ ସାମାନ୍ୟ ଆଶ୍ୱସ୍ତି ମିଳିଛି। କୋଷ୍ଟାଲରେ ଯଦିଓ ଗୁଳୁଗୁଳି ସାମାନ୍ୟ ଅନୁଭୂତ ହେଉଛି, କିନ୍ତୁ ଅପରାହ୍ନ ସମୟରେ ଏବଂ କିଛି ସ୍ଥାନରେ ସକାଳ ସମୟରେ ମଧ୍ୟ ଯେଉଁଭଳି ଭାବେ କାଳବୈଶାଖୀ ରହୁଛି, ତାହାର ପ୍ରଭାବ ସ୍ୱରୂପ ବର୍ଷା ହେଉଛି ଏବଂ ବିଶେଷ ଭାବେ ଗରମ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉନାହିଁ। ବିଭାଗ ତରଫରୁ ଆଜି ପାଇଁ ଆଲର୍ଟ ଜାରି କରାଯାଇଛି ଏବଂ ତା ବାଦ ମଧ୍ୟ ଆସନ୍ତା 5 ଦିନ ପାଇଁ ଏଇଭଳି ସମାନ ସ୍ଥିତି ରହିବ। କାରଣ ଏପ୍ରିଲ ମାସ ତମାମ ଯଦି ଆପଣ ଦେଖିଥିବେ, କୌଣସି ବଡ଼ ବର୍ଷାର ଆକଳନ ନଥିଲା କିମ୍ବା କୌଣସି ପ୍ରକାର କାଳବୈଶାଖୀ ମଧ୍ୟ ଅନୁଭବ କରିନଥିଲେ ରାଜ୍ୟବାସୀ ଏବଂ ଲଗାତାର 21 ଦିନ ଧରି ଯେଉଁଭଳି ଭାବରେ ପୁରା ରାଜ୍ୟରେ ହିଟ୍ୱେଭ୍ କଣ୍ଡିସନ ରହିଥିଲା, ଉତ୍ତପ୍ତ ଗ୍ରୀଷ୍ମ ଦିନ ରହିଥିଲା, ତାପରେ ପରେ କାଳବୈଶାଖୀ ବର୍ତ୍ତମାନ ରାଜ୍ୟବାସୀଙ୍କୁ ଆଶ୍ୱସ୍ତି ଦେଉଛି। ଟ୍ୱିନ୍ ସିଟିରେ ବର୍ତ୍ତମାନ ଆପଣ କହିପାରିବେ ଆମେ ଭୁବନେଶ୍ୱରରେ ରହିଛୁ, ଖରା ତ ସାମାନ୍ୟ ରହିଛି, କିନ୍ତୁ ସେତେ ଅଧିକ ମାତ୍ରାରେ ରହିନାହିଁ। କାରଣ ଏପ୍ରିଲ ମାସରେ ଦିନ 8:30 ବେଳକୁ ଯେଉଁଭଳି ଭାବରେ ଟେମ୍ପରେଚର ହାଇ ପରିମାଣରେ ବୃଦ୍ଧି ପାଉଥିଲା, ବର୍ତ୍ତମାନ ମେ ମାସ ଦ୍ୱିତୀୟ ସପ୍ତାହ ବେଳକୁ ଆମେ କହିବି କମ୍ପାରିଟିଭଲି କମ୍ ରହିଛି ଏବଂ ଆଗକୁ ମଧ୍ୟ ଆସନ୍ତା 5 ଦିନ ପର୍ଯ୍ୟନ୍ତ ପୁରା ରାଜ୍ୟରେ ଏଇଭଳି ସ୍ଥିତି ଲାଗି ରହିବ, ବିଶେଷ ପରିବର୍ତ୍ତନର
ଆଗାମୀ 4-5 ଦିନ ପର୍ଯ୍ୟନ୍ତ ବିଶେଷ ପରିବର୍ତ୍ତନ ନାହିଁ, ଅର୍ଥାତ୍ ଏଭଳି ଭାବରେ କାଳବୈଶାଖୀର ପ୍ରଭାବ ରହିବ, ଥଣ୍ଡା ପରିବେଶ ମଧ୍ୟ ରହିବ। ପରବର୍ତ୍ତୀ ସମୟରେ ହୁଏତ ଟେମ୍ପରେଚର ବଢ଼ିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅର୍ଚ୍ଚନା।